ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଲୁହ କାହା ଆଖିରୁ ନ ବୋହିଛି ବୋଲି କେହି କହିବେନି। ମୋର ଏକ କବିତାର ପଙ୍କ୍ତି ସହିତ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଲୁହ ଟୋପେ ମତେ କର ପ୍ରଭୁ, ଲୁହ ଟୋପେ ମତେ କର, ଝରିଗଲା ପରେ କାହାର ଆଖିରୁ ଛୁଇଁ ଦେବି ତୋ ପୟର ପ୍ରଭୁ, ଛୁଇଁ ଦେବି ତୋ ପୟର। ହେ ପ୍ରଭୁ, ମୁଁ କାହା ଆଖିର ଲୁହ ଟୋପେ ହୁଏ ଆଉ ଝରିଗଲା ପରେ ତୋ ପାଦକୁ ଟିକେ ଛୁଇଁ ଦିଏ। ଲୁହ ସେତିକି ବେଳେ ସାର୍ଥକ ହୁଏ ଯେଉଁ ଲୁହ ଈଶ୍ୱରଙ୍କ ପାଇଁ ନିଗିଡ଼ି ଆସେ ଆଖିରୁ। ଲୁହ ସେତିକି ବେଳେ ସାର୍ଥକ ହୁଏ ଯେତେବେଳେ ଚରମ ତୃପ୍ତିର ଆନନ୍ଦର ଏକ ପ୍ରତୀକାତ୍ମକ ଶବ୍ଦ ହେଇ ଝରି ପଡ଼େ ଆଖିର କୋଣରୁ। କିନ୍ତୁ ଲୁହ ସେତିକି ବେଳେ ନିରର୍ଥକ ଯେତେବେଳେ ବ୍ୟର୍ଥ ସମ୍ପର୍କ, ଅସମାପ୍ତ ଇଚ୍ଛା, ଜୀବନ ଜଞ୍ଜାଳର ଏକ କୋହୁଭରା ପରିସମାପ୍ତିକୁ ନେଇ ଲୁହଟିଏ ଫୁଲ ହେଇ ଫୁଟିଯାଏ। ଆସନ୍ତୁ, ଯଦି ଲୁହ ଢାଳିବାର ଅଛି ଈଶ୍ୱରଙ୍କ ପାଇଁ ଢାଳିବା, ଆଉ କାହା ପାଇଁ ନୁହେଁ। ଏ ଦିବ୍ୟ ଚିନ୍ତନ ସହ ଏବେ ପଞ୍ଜିକା। ଆଜି ଏକ ବିଶେଷ ଦିନ, ବୈଶାଖ ମାସ କୃଷ୍ଣ ପକ୍ଷ 13/4/2020 ସୋମବାର, ମେଷ ସଂକ୍ରାନ୍ତି। ଆଜି ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ, ବୀର ହନୁମାନ ଶାସ୍ତ୍ରୀଙ୍କ ଜୟନ୍ତୀ ଏବଂ ରାଜଧାନୀ ଭୁବନେଶ୍ୱରର ପ୍ରତିଷ୍ଠା ଦିବସ। ଚନ୍ଦ୍ରମା ଧନୁରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ଷଷ୍ଠୀ, ଦିବା 4ଟା 18 ପରେ ସପ୍ତମୀ ହେବେ। ନକ୍ଷତ୍ର ମୂଳା, ସନ୍ଧ୍ୟା 7ଟା 2 ପରେ ପୂର୍ବାଷାଢ଼ ନକ୍ଷତ୍ର ଭୋଗ ହେବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ମୂଳା। ସନ୍ଧ୍ୟା 7ଟା 2 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ଧନୁ ରାଶି ତ ରହିବ, କିନ୍ତୁ ନକ୍ଷତ୍ରରେ ପରିବର୍ତ୍ତନ ଘଟିବ, ପୂର୍ବାଷାଢ଼ ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ସକାଳ 7ଟା 7ରୁ 8ଟା 40 ମିନିଟ୍ ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ଶୁଭ କାର୍ଯ୍ୟ କରିବେନି। ତୁଳା ଓ କୁମ୍ଭ ରାଶି ପାଇଁ ଆଜି ଘାତଚନ୍ଦ୍ର ଅହୋରାତ୍ର ରହିବେ। ଘାତବାର ମିଥୁନ ରାଶିରେ ରହୁଛନ୍ତି। ଆଜି ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ ସକାଳ 5ଟା 33ରୁ 7ଟା 7, ଦିବା 10ଟା 32ରୁ 1ଟା 2, ଦିବା 3ଟା 31ରୁ 5ଟା 11, ସନ୍ଧ୍ୟା 6ଟା 47ରୁ 9ଟା 5, ରାତି 11ଟା 46ରୁ 2ଟା 28 ମିନିଟ୍। ଅମୃତବେଳା 5ଟା 33ରୁ 7ଟା 13 ପର୍ଯ୍ୟନ୍ତ ରହିବେ, 10ଟା 32ରୁ 1ଟା 2 ପର୍ଯ୍ୟନ୍ତ ରହିବେ ଏବଂ ସନ୍ଧ୍ୟା 6ଟା 47ରୁ 9ଟା 5 ପର୍ଯ୍ୟନ୍ତ ରହିବେ। ମହେନ୍ଦ୍ରବେଳା ଦିବା 3ଟା 31ରୁ 5ଟା 11 ପର୍ଯ୍ୟନ୍ତ ଭୋଗ ହେବେ। ନିରଂଶ ଦିବସ, ପାପଚନ୍ଦ୍ର ବୃଷ୍ଟିକରଣ ହେତୁ କୌଣସି ଶୁଭ କାର୍ଯ୍ୟ ଆମେ ଆଜିର ଦିନରେ କରିପାରିବାନି। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶି, Ten of Pentacles, King of Cups, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ସହିତ ମାନସିକତାର ପରିବର୍ତ୍ତନ ଘଟିବ ଆପଣଙ୍କର। ଆପଣାର ଲୋକମାନଙ୍କର ସାହାଯ୍ୟ, ସ୍ନେହ, ପ୍ରେମ, ସହାନୁଭୂତିରେ ଆପଣଙ୍କର ଜୀବନ ଆନନ୍ଦରେ ବ୍ୟାପ୍ତି ଲାଭ କରିବ। ମଙ୍ଗଳଙ୍କର ଦଶମ ଭାବରେ ଅବସ୍ଥାନ ଆପଣଙ୍କ କର୍ମ ଜୀବନକୁ ଚଳଚଞ୍ଚଳ କରିବ। କାହା କଥାରେ ଆପଣ ସମ୍ମୋହିତ ହେବେ, କାହା ସମ୍ପର୍କକୁ ନେଇ ଆପଣ ବେଶ ଆନନ୍ଦ ଲାଭ କରିବେ। ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ କିଙ୍ଗ ଅଫ୍ କପ୍ସ ଦାୟିତ୍ୱବୋଧରେ ବୃଦ୍ଧି କରିବ। ନିଜ କର୍ମ ପ୍ରତି ଶ୍ରଦ୍ଧା ଭାବ ବଢ଼ିବ। କିଛି ନୂଆ କର୍ମ ଜୀବନ ଆରମ୍ଭ କରିବାର ଇଚ୍ଛା ଆପଣଙ୍କ ଭିତରେ ଫୁଲଟିଏ ହେଇ ଫୁଟିବାର ନିଶ୍ଚୟ ଦେଖାଯିବ। ଆପଣଙ୍କ ଚାରିପଟେ ଏକ ବାସ୍ନାମୟ ମୁହୂର୍ତ୍ତ ଆପଣ ଅନୁଭବ କରିବେ। ଆଜିର ଦିନଟିକୁ ଆପଣ ବେଶ ଉତ୍ସାହର ସହିତ ଅନୁଭବ କରିବେ, ଉପଭୋଗ କରିବେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ବୃଷ ରାଶି, ଏଇଟ୍ ଅଫ୍ କପ୍ ସାଙ୍ଗକୁ କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ସହିତ ଚନ୍ଦ୍ରକେତୁ ଅଷ୍ଟମରେ ଅବସ୍ଥାନ କରିବା ଆପଣଙ୍କ ମାନସିକ ଶାନ୍ତିର ଦ୍ୟୋତକ କରନ୍ତି। ନିଜ ପରିଚିତ ସମ୍ପର୍କିତ ବ୍ୟକ୍ତିମାନଙ୍କଠୁ କିଛି ଏମିତି କଥା ଆପଣଙ୍କୁ ହୁଏତ ମାନସିକ ଆଘାତ, ମାନସିକ ଶାନ୍ତି ଦେଇପାରେ। କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ଯାହା କହୁଛନ୍ତି ଯେ ଆପଣଙ୍କୁ କଥା ଦେଇ କେହି କଥା ନ ରଖିପାରନ୍ତି। ଆପଣଙ୍କୁ ଆଶ୍ୱାସନା ଦେଇ ଆପଣଙ୍କ ମନରେ କିଛି ଇଚ୍ଛାକୁ ଉଠେଇକି ହୁଏତ ଅଧାରୁ ତାଙ୍କ କଥାକୁ ହଟେଇ ନେଇପାରନ୍ତି। ଆପଣଙ୍କର ଆଜିର ଦିନରେ କାହା ସହିତ ଅଯଥା କଥାକୁ ନେଇ ମତଭେଦ, ମତମତାନ୍ତର ଘଟିପାରେ। ଏକ ମାନସିକ ଅଶାନ୍ତି, ଅବସାଦର ଦିନ ହୁଏତ ହେଇପାରେ। କିନ୍ତୁ ସବୁ ପରେ ବି ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। କର୍ମ ପ୍ରତି ଯତ୍ନବାନ ହେବେ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ।
ମିଥୁନ ରାଶି, Seven of Swords, Three of Wands। ଶୁଭ ଅଙ୍କ 5, ଶୁଭ ରଙ୍ଗ ଗୋଲାପୀ ରଙ୍ଗ। ଆଜି ଆପଣଙ୍କ ସହିତ କାହାର ଭେଟ ହୋଇପାରେ, କାହା ସହିତ ସମ୍ପର୍କ ବୃଦ୍ଧି ପାଇପାରେ, ଭାଙ୍ଗି ଯାଇଥିବା ସମ୍ପର୍କଟିଏ ଯୋଡ଼ି ହୋଇପାରେ, ପତିପତ୍ନୀଙ୍କ ଭିତରେ ଏକ ଅଜବ ମେଳ ତିଆରି ହୋଇପାରେ। ସେଭେନ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ଥ୍ରୀ ଅଫ୍ ୱାନ୍ସ ଆପଣଙ୍କ ପାଇଁ ଏକ ବିଜୟର ବାର୍ତ୍ତା ବହନ କରନ୍ତି। ଆପଣଙ୍କ ଭିତରେ କିଛି ଉତ୍ସାହର ବାର୍ତ୍ତା ଆଣିଥାନ୍ତି। ଆପଣଙ୍କ ପାଇଁ କିଛି ସାହାଯ୍ୟ, ସହାନୁଭୂତି, ସହଭାଗିତା ଅନ୍ୟମାନଙ୍କର ନିଶ୍ଚୟ ଭାବରେ ଆଣିଥାନ୍ତି। ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି, ତାର ଅର୍ଥ ହେଲା ଯେ ଆପଣ କିଛି ଯୋଜନା ପ୍ରସ୍ତୁତ କରିବେ, କିଛି ଚିନ୍ତାମଗ୍ନ ହେବେ ଏବଂ ଆଜିଠୁ କିଛି ନୂଆ ଆରମ୍ଭ, କିଛି ନୂଆ ଘଟଣା ଆପଣଙ୍କ ସହିତ ଘଟିବାର ଦେଖାଯାଉଛନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ କିଛି ସ୍ୱପ୍ନ ସାର୍ଥକ ହେବ, କିଛି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। ଏଇ ବୀଜ ମନ୍ତ୍ର ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। କର୍କଟ ରାଶି, ନାଇନ୍ ଅଫ୍ ପେଣ୍ଟାକଲ ସାଙ୍ଗକୁ ଦ ଚାରିୟଟ୍। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଅତୀତର ଶବ ଉପରେ ଛିଡ଼ା ହେଇ ଆପଣ ବର୍ତ୍ତମାନର ଫୁଲଟିକୁ ସାଉଁଟି ନେବାକୁ ଚେଷ୍ଟା କରିବେ। ଦୁଃଖମାନଙ୍କୁ ଆକାଶରେ ପକ୍ଷୀ କରି ଉଡ଼େଇ ଦେବାକୁ ଇଚ୍ଛା କରିବେ। ଅର୍ଥାତ୍ ଆପଣ ଆଜିର ଦିନରେ ସବୁକିଛି ଅତୀତକୁ ଭୁଲିଯାଇ ସୁଖ ସାଉଁଟିବାର ଇଚ୍ଛା ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ସମୟର ପ୍ରତିକୂଳତା ଆପଣଙ୍କୁ ପ୍ରତିହିତ କରିପାରିବନି, ବରଂ ଆପଣଙ୍କ ମନରେ ସାହସ ଆଉ ସମ୍ମୋହନ ତିଆରି କରିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ସପ୍ତମସ୍ଥ ମଙ୍ଗଳ, ଶନି, ବୃହସ୍ପତିଙ୍କର ଅବସ୍ଥାନ ଯଦି ବା ଶାରୀରିକ ଅସୁସ୍ଥତା ଆଣୁଛନ୍ତି, କିନ୍ତୁ ଆପଣଙ୍କର ଜିଦ୍ ଏବଂ ଆପଣଙ୍କର ନିଶା ଆଗରେ, ଆପଣଙ୍କର କର୍ମଦକ୍ଷତା ଆଗରେ ସବୁ ବାଧା, ବିଘ୍ନ, ପ୍ରତିବନ୍ଧକ ହାର ମାନିବ। ଆଜି ଅନେକ କିଛି ପ୍ରାପ୍ତିର ସମ୍ଭାବନା ଆପଣଙ୍କ ପାଇଁ ଦେଖାଯାଉଛି। ପ୍ରତିକାର ସ୍ୱରୂପ କିଛି ତୁଳସୀ ପତ୍ର ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ। ଉଭୟ ଫାୟାର ଏନର୍ଜିର କାର୍ଡ଼, ଯାହା ଆପଣଙ୍କ ପାଇଁ ଏକ ଶୁଭ ସୂଚନା ପ୍ରଦାନ କରନ୍ତି। ସିଂହରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବେ ଏବଂ ସେଥିରେ ଆପଣ ସଫଳ ବି ହେବେ। ଅନେକ ଦିନ ପରେ କିଛି ଏକ କଣ୍ଟ୍ରୋଭର୍ସିରୁ ଆପଣ ମୁକ୍ତି ଲାଭ କରିବେ। କିଛି ଯୋଜନା ପ୍ରସ୍ତୁତ କରିବେ ନିଜ ଜମି ଜମା, ଭୁବନ, ଭୂମି ଭବନ ସମ୍ପର୍କିତ। ଆପଣାର ଲୋକଙ୍କୁ ପାଖରେ ପାଇ ସେମାନଙ୍କ ସଦିଚ୍ଛା, ସେମାନଙ୍କ ସ୍ନେହ, ସେମାନଙ୍କ ଶ୍ରଦ୍ଧାକୁ ଅନୁଭବ ଏବଂ ଅନୁଭୂତିରେ ଆଣି ଆପଣ ଆନନ୍ଦିତ ହେବେ। କାହାଠୁ ସାହାଯ୍ୟ ପାଇବେ, କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ବି ପ୍ରଦାନ କରିବ। ସିଂହରାଶିର ବ୍ୟକ୍ତିମାନେ ଯେମିତି ଆଶା କରୁଥିଲେ, ସେମିତି ଗୋଟିଏ ଦିନ ଈଶ୍ୱର ଆପଣଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିବେ। ନାଇନ୍ ଅଫ୍ ୱାନ୍ସ ଏବଂ ଟୁ ଅଫ୍ ୱାନ୍ସ ଉଭୟ ଆପଣଙ୍କର କର୍ମ ଦକ୍ଷତା, କର୍ମ ତତ୍ପରତାର ପ୍ରତୀକ ଅଟନ୍ତି। ସୂର୍ଯ୍ୟ ଦର୍ଶନ କରନ୍ତୁ, ଗଙ୍ଗାଜଳର ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି, ଆସ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଟୁ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଦିନଟି ଆପଣଙ୍କ ପାଇଁ ଏକ ଚମତ୍କାର ଅନୁଭବ, ଅନୁଭୂତି ଭରା ରହିବ, କିନ୍ତୁ ବାଲାନ୍ସିଂ ଡେ ରହିବ। ଅଧିକ ସମୟ ଆପଣ ଆତ୍ମପ୍ରତ୍ୟୟ ଖୋଜିବା ଭିତରେ ହଜେଇ ଦେବେ ଯେ ମୋତେ ଆର୍ଥିକ ବିନିଯୋଗ କେମିତି କରିବାର ଅଛି। ଯେତିକି କାମ ଆପଣ ନ କରିବେ, ସେତିକି ଆପଣ ଚିନ୍ତାମଗ୍ନ ହେଇକି ହିଁ କଟେଇ ଦେବେ ଯେ ମୋତେ କ'ଣ ଆଜି କରିବାର ଅଛି। କିନ୍ତୁ ଆପଣଙ୍କୁ କିଛି ତ କରିବାର ଅଛି। ଅନ୍ୟମାନଙ୍କ ସାହାଯ୍ୟ ନିଅନ୍ତୁ ବା ନିଜେ କିଛି ଡିସିସନରେ ପହଞ୍ଚି ପାରନ୍ତୁ। ଆପଣଙ୍କ ଅସୁବିଧା ହିଁ ସେୟା ହେବ ଯେ ଆପଣ କୌଣସି ଏକ ସ୍ଥିର ନିଷ୍ପତ୍ତିରେ ଆଜିର ଦିନରେ ନ ପହଞ୍ଚି ପାରନ୍ତି। ଆପଣଙ୍କ ଭିତରେ ମାନସିକତାର ପରିବର୍ତ୍ତନ ଘଟିବ। ଶତ୍ରୁତାକୁ ମିତ୍ରତାର ଆପଣ ବଦଳାଇ ଦେବେ। ଭାବନାର ପରିଧିକୁ ଆପଣ ବ୍ୟାପ୍ତ କରିବେ, ପରିବର୍ତ୍ତନ କରିବେ, ଅନ୍ୟମାନଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିବେ। ପାରିବାରିକ ଜୀବନରେ ଏକ ଅଜବ ଆନନ୍ଦ, ଖୁସିର ମାହୋଲ ତିଆରି ହେବ। ଏହି ବୀଜ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ତୁଳା ରାଶି, ଫୋର୍ ଅଫ୍ ପେଣ୍ଟାକ୍ଲି ସାଙ୍ଗକୁ ଦ ଲଭର୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଅଷ୍ଟମ ଭାବରେ ଶୁକ୍ରଙ୍କର ଅବସ୍ଥାନ ହେଲେ ମଧ୍ୟ ଆଜି ଦିନଟି ଆପଣଙ୍କ ପାଇଁ ଦୁଇଟି ଯାକ କାର୍ଡ଼ ପଜିଟିଭ୍ ଆଣୁଛନ୍ତି। ପ୍ରଥମ କଥାଟି ହେଲା, ଆପଣ ଜୀବନସାଥୀଙ୍କ ସହିତ ଆଜି ଅନ୍ତରଙ୍ଗ ବା ଆତ୍ମ ଅନୁଶୀଳନର କିଛି ମୁହୂର୍ତ୍ତ ଆପଣ ପାଇବେ। ନିଜକୁ ତର୍ଜମା କରିବେ। ଅବାସ୍ତବ ସ୍ୱପ୍ନଠୁ ଦୂରେଇ ଯାଇ ଆପଣ ବାସ୍ତବତାର ଅନୁଭବ କରିବେ। ଫୋର୍ ଅଫ୍ ପେଣ୍ଟାକ୍ଲେସ୍, ଅର୍ଥକୁ ନେଇକରି ଆପଣ ବେଶ ଖୁସି ରହିବେ, କିନ୍ତୁ କିଛି କଞ୍ଜୁସି ସ୍ୱଭାବ ଆପଣଙ୍କ ଭିତରେ ଆସିପାରେ, ଯେଉଁଥିପାଇଁ କିଛି ସମ୍ପର୍କ ହୁଏତ ଆପଣଙ୍କଠୁ ଦୂରେଇ ଯିବାର ଅଭିନୟ କରିପାରନ୍ତି, କିନ୍ତୁ ବାସ୍ତବତାରେ ନୁହେଁ। ଅନ୍ୟମାନେ ଯାହା ଆଶା କରୁଥିଲେ ଆପଣଙ୍କଠୁ ପାଇବା ପାଇଁ, ଆପଣ ନିଶ୍ଚୟ ଭାବରେ ତାଙ୍କୁ କିଛି ଦେବାରେ କୁଣ୍ଠାବୋଧ କରିପାରନ୍ତି। ଆଜିର ଦିନରେ ଅର୍ଥକୁ ନେଇକି କିଛି କଞ୍ଜୁସି ଭାବ ଆପଣଙ୍କ ଭିତରେ ଆସିପାରେ।
ଦ ଲଭର୍ସ କାର୍ଡ଼ କିନ୍ତୁ କିଛି ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ିବାର କଥା ଦେଖାଯାଉଛନ୍ତି। କର୍ମ ତତ୍ପରତାର କଥା ଦେଖାଯାଉଛନ୍ତି। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ବିଛା ରାଶି, ସିକ୍ସ ଅଫ୍ ସୋର୍ଡସ୍ ସାଙ୍ଗକୁ ଦ ଷ୍ଟାର ଆସୁଛନ୍ତି। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବିଛା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଏକ ସମୟୋଚିତ ପଦକ୍ଷେପ ରହିବ। ଆପଣାର ଲୋକମାନଙ୍କୁ ଛାଡ଼ିଦେଇ ଅନ୍ୟମାନେ ଆପଣଙ୍କ ପାଖରେ ସାହାଯ୍ୟ ଓ ସହାନୁଭୂତିର ହାତ ବଢ଼େଇବେ। ଏକ ଦୀର୍ଘ ଯାତ୍ରାର କଥା ଦେଖାଯାଉଛନ୍ତି। କିଛି ଅଜଣା ଅଶୁଣା ଲୋକ ଆପଣଙ୍କ ସହିତ ଏତେ ବେଶୀ ସଂଶ୍ଳିଷ୍ଟ ରହିବେ, ସମ୍ପର୍କିତ ରହିବେ, ସମ୍ମୋହିତ ରହିବେ ଯେ ଆପଣ ଅଭିଭୂତ ହେବେ। କାହା ସହିତ ଆଜି ଅନ୍ତରଙ୍ଗତା ବଢ଼ିବ, ସମ୍ପର୍କର ବୃଦ୍ଧି ପାଇବ। ଦ ଷ୍ଟାର, ନିଜେ ଅନ୍ୟମାନଙ୍କୁ ସାହାଯ୍ୟ ଓ ସହଯୋଗ କରିବାର ଇଚ୍ଛା ଆପଣଙ୍କ ଭିତରେ ବାହାରିବ। ବନ୍ଧୁତ୍ୱ ଦ୍ୱାହି ଦେଇ ଆପଣ ନିଜ ସମୟ ସବୁକୁ ଅନ୍ୟମାନଙ୍କୁ ଦେଇଦେବେ। କର୍ମଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ, କିନ୍ତୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର। ହନୁମାନ ଚାଳିଶାର ପାଠ ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଧନୁରାଶି, ଫୋର୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଦ ଏମ୍ପରର ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଚନ୍ଦ୍ରକେତୁ ଆଜି ଏକତ୍ର ଅବସ୍ଥାନ କରିବେ ଆପଣଙ୍କ ରାଶିରେ। ତେଣୁକରି ଏକ ଅଜଣା ଭୟ, ଏକ ଅଜବ କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ ଏବଂ ମାନସିକ ସ୍ତରରେ ଆନ୍ଦୋଳିତ କରିପାରେ। ଦ ଏମ୍ପରର କାର୍ଡ଼ ଶୋ କରୁଛନ୍ତି ଯେ ଆପଣ କିଛି ଦୃଢ଼ ନିଷ୍ପତ୍ତି ନେବେ ଏବଂ ଦୃଢ଼ ନିଷ୍ପତ୍ତି ପାଇଁ କିଛି ଲୋକ ଆପଣଙ୍କଠୁ ବିରୁଦ୍ଧାଚରଣ କରିପାରନ୍ତି, ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। କିଛି ପରିବର୍ତ୍ତନର ଇଚ୍ଛାକୁ ଅନ୍ୟମାନଙ୍କର ଆପଣ ଏତେ ସହଜରେ ଗ୍ରହଣ କରିପାରିବେନି। କିଛି ଲୋକଙ୍କର ପ୍ରରୋଚନା ଆପଣଙ୍କୁ ହୁଏତ ଦିଗ୍ଭ୍ରଷ୍ଟ କରିପାରେ। ନିଜେ ସ୍ଥିର ରୁହନ୍ତୁ, ନିଜ ମାନସିକ ସ୍ତରକୁ ସ୍ଥିର ରଖନ୍ତୁ, ନିଜ ଲୋକମାନଙ୍କ ଉପରେ ଭରସା କରି ଶିଖନ୍ତୁ, ବିଶ୍ୱାସ କରି ଶିଖନ୍ତୁ। କାରଣ ଲଗ୍ନସ୍ଥ ଚନ୍ଦ୍ରକେତୁ ଅଯଥାରେ ପାରିବାରିକ ଜୀବନରେ ଅଶାନ୍ତି, ଅସନ୍ତୋଷ, କଳହର ବାତାବରଣ ତିଆରି କରିଥାଏ। ଓମ୍ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଟେମ୍ପରାନ୍ସ କାର୍ଡ଼ ସାଙ୍ଗକୁ ପେଜ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଇନ୍ଦ୍ରଧନୁର ଛାଇ ତଳେ ଆଜି ଆପଣ ଘରଟିଏ କଲା ଭଳି ଦେଖାଯାଉଛନ୍ତି, କିନ୍ତୁ ନିଜ ବଜେଟଠୁ ବାହାରି ଆପଣ ବହୁତ କିଛି ଅର୍ଥ ଆଜି ଖର୍ଚ୍ଚ କରି ନେଇପାରନ୍ତି, ଯେଉଁଥିପାଇଁ ଆର୍ଥିକ ଚିନ୍ତାର ଅଭିବୃଦ୍ଧି ଘଟିପାରେ। ପେଜ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଆପଣଙ୍କ ଭିତରେ ଜୋଶ, ଉନ୍ମାଦନା, ଖୁସି, ଆନନ୍ଦ, ହସ, ଉଲ୍ଲାସର ମାହୋଲ ଦେଖାଦେବ। ନିଜ ଆର୍ଥିକ ଅବସ୍ଥା ବା ଅର୍ଥକୁ ଆପଣ ଖାତିର ନକରି ଅନ୍ୟମାନଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦର୍ଶନ କରିବାକୁ ବାହାରିଯିବେ। ଆଜି ନୂଆ କିଛି କରି ଦେଖେଇବାର ନିଶା, ନୂଆ କିଛି କରି ଦେଖେଇବାର ଝୁଙ୍କ ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ସମୟ ସହିତ ତାଳ ଦେଇ ଆପଣ ସମ୍ମୋହିତ ହେବେ, ଆନନ୍ଦିତ ହେବେ, ଆହ୍ଲାଦିତ ହେବେ। ମକର ରାଶିର ବ୍ୟକ୍ତିମାନେ, କର୍ମ ଜୀବନ ବେଶ ଭଲ ରହିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଗୁଡ଼ ଏବଂ ରୁଟି ଆପଣ ଆଜି ଗାଈକୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଟେନ୍ ଅଫ୍ ୱାନ୍ସ ଆସୁଛନ୍ତି, ଟୁ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଅନ୍ୟମାନେ ଆପଣଙ୍କଠୁ ହୁଏତ ସାହାରା ଛାଡ଼ି ଦେଇପାରନ୍ତି। ଆଜି ନିଜେ ନିଜ କାନ୍ଧରେ ସବୁ କାମର ବୋଝ ନେଇକି ଆଗକୁ ବଢ଼ିବେ। ଟୁ ଅଫ୍ ସୋର୍ଡସ୍ ଆସୁଛନ୍ତି, ନୀରବ ରହିବେ। ଅନ୍ୟମାନଙ୍କୁ ଆପଣ ବିରୋଧ କରିବାକୁ ଚାହିଁକିରି ମଧ୍ୟ ବିରୋଧାଭାସ ନ କରିପାରନ୍ତି। କୁମ୍ଭରାଶିର ବ୍ୟକ୍ତିମାନେ, ଆଜି ନିଜ କାମ ଉପରେ ଆପଣ ଏତେ ବ୍ୟସ୍ତ ରହିବେ ଯେ ଅନ୍ୟମାନଙ୍କ କଥା ଶୁଣିବା ପାଇଁ ଆପଣଙ୍କ ପାଖରେ ସମୟ ହିଁ ନଥିବ। କୁମ୍ଭରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ମାନସିକ ଶାନ୍ତିର କଥା ମଧ୍ୟ ରହିଛନ୍ତି। ଯାହାଠୁ ଯେମିତି ଯେଉଁ ପ୍ରକାର କଥା ଆପଣ ଆଶା କରିଥିଲେ, ସେମାନେ ହୁଏତ ଭୁଲି ଯାଇପାରନ୍ତି, ଆପଣ ସେମାନଙ୍କଠୁ ନିରାଶ ହେଇପାରନ୍ତି। ଦ୍ୱାଦଶସ୍ଥ ମଙ୍ଗଳ, ଦ୍ୱିତୀୟସ୍ଥ ରବି ବୁଧ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାର ଆବଶ୍ୟକତା କହୁଛନ୍ତି। ସାମାନ୍ୟ ମହୁ ଆଜି ଶିବଜୀଙ୍କୁ ଅର୍ପଣ କରନ୍ତୁ। ଅନ୍ତିମ ରାଶି ମୀନରାଶି, ଆସ୍ ଅଫ୍ ୱାନ୍ସ ଏବଂ ପେଜ୍ ଅଫ୍ କପ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଏକ ବଢ଼ିଆ ଯୋଜନା ପ୍ରସ୍ତୁତ କରିବେ। କର୍ମମୟ ରହିବ, ଜଞ୍ଜାଳମୟ ରହିବ। ଜୀବନ ଏକ ଆନନ୍ଦମୟ ମୁହୂର୍ତ୍ତ ଭିତରେ ଆଜି ଗତି କରିବ। କାହାକୁ ସାହାଯ୍ୟ କରିବାରେ ଆଜି ତମାମ ଦିନ କଟିଯାଇପାରେ। କାହାର ଚିନ୍ତା ଆପଣଙ୍କୁ ଆଜି ବେଶୀ ବେଶୀ ଆଘାତ ଦେଇପାରେ। ଅତୀତକୁ ଭୁଲିବାକୁ ଚେଷ୍ଟା କରି ମଧ୍ୟ ଆପଣ ଭୁଲି ପାରିବେନି। କିଛି ସମ୍ପର୍କମାନଙ୍କୁ ଝୁରି ହେବେ ଏବଂ କିଛି ସମ୍ପର୍କମାନଙ୍କ ପାଖରେ ପାଇବାକୁ ଆପଣ ବେଶୀ ବେଶୀ ଇଚ୍ଛା କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ପାଠପଢ଼ା ପ୍ରତି ଏକ ଅଜବ ନିଶା ଆସିବ। କର୍ମ ପ୍ରତି ଆପଣଙ୍କର ଡେଡିକେସନ୍ ବେଶ ବଢ଼ିଆ ରହିବ। ମୀନରାଶିର ବ୍ୟକ୍ତିମାନେ, ଆଜି ଦିନର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଏକ ବଢ଼ିଆ ଗୋଟେ ନିଶା ତିଆରି କରିବ, କିନ୍ତୁ କିଛି ଦୁଃଖ ଆପଣଙ୍କ ଭିତରେ ରହିଯିବ, ଯାହା ନିଜ ଲୋକମାନଙ୍କ ପାଇଁ। ପ୍ରତିକାର ସ୍ୱରୂପ ଆଜି କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ଛୋଟ କଥାଟେ କହିବି। ଯେହେତୁ ଆଜି ହେଉଛନ୍ତି ପଣା ସଂକ୍ରାନ୍ତି, ଆପଣଙ୍କ ଘରେ ନିଶ୍ଚୟ ଭାବରେ ସମସ୍ତେ ବସିକି ସୁନ୍ଦରାକାଣ୍ଡର ପାଠ କରନ୍ତୁ, ସୁନ୍ଦରକାଣ୍ଡର ଶ୍ରବଣ କରନ୍ତୁ, କାରଣ ଆମେ ଲକଡାଉନ୍ ଭିତରେ ଅଛେ। ଯଦି ଆପଣ ପାରୁଛନ୍ତି, ହନୁମାନଜୀଙ୍କୁ ଆଜି ତୁଳସୀ ଅର୍ପଣ କରନ୍ତୁ କିମ୍ବା ରାଶି ତେଲଟି ଅର୍ପଣ କରନ୍ତୁ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖାହେବ ଆସନ୍ତାକାଲି ଓଡ଼ିଆ ନବବର୍ଷର ଦ୍ୱିତୀୟ ଦିନ ସହିତ। ଆପଣମାନଙ୍କୁ ଭଲ ପାଇବା ସହିତ ଲାଇକ୍ କରିବେ, ସେୟାର କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖିବେ, ଯାହା ଆଉ ଏକ ଭିଡ଼ିଓ ପାଇଁ ସାହସ ଦେବ, ଉତ୍ସାହ ଦେବ, ଆନନ୍ଦ ଦେବ। ରହୁଛି, ନମସ୍କାର।